ଖାଇଚାଲ, ଖାଇଚାଲ।
ମସ୍ତ ମସ୍ତ ହେଇଛି।
ତ ଏଠି ଭାଇ ଭଉଣୀଙ୍କର ଚାଲିଛି ପାଠ ପଢା। ମାମା, ପାଠ ପଢୁଛୁ? ସେଟା ଡି କଡି ଡଗ୍। ସାଇ ଏଠି ପାଠ ପଢୁଛି ଇଂଲିଶ, ଝିଅ ବି ତା ପାଖରେ ବସିଛି।
ସେ ଯୋଉ ମୋରାଲ ସାଇନ୍ସ।
ଆଚ୍ଛା, ସରି, ମୋରାଲ ସାଇନ୍ସ ପଢୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲରେ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ କହିଥିଲି ନା ସେ ଉପରେ ବସିବୁନି ବୋଲି? ମନା କରିଥିଲା ତ ମୁଁ ମନା କରିଥିଲି ନା? ହସୁଛୁ କ'ଣ? ହାଁ, ହସୁଛୁ କ'ଣ? ହସୁଛୁ କ'ଣ? ଏ ଟେବୁଲ ଉପରେ ଚେୟାରକୁ ପକେଇକି ତାପରେ ବସୁଛୁ ଉଠିକି ନିଜେ। ପଡ଼ିଯିବୁ ଯଦି ତଳେ। ହଁ, ପଡ଼ିଗଲେ ପୁରା ଢା ଢା ଢା, ପୁରା ଢା, ପୁରା ଢା ହେଇଯିବୁ। ହଁ, ଢା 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 ଢା। ହଁ, ଟେବୁଲ ଉପରେ ଚେୟାରକୁ ପକେଇ ଦେଇ ବସୁଛି। ପଡ଼ିଯିବୁ ନା? କ'ଣ ପାଇଁ ବସୁଛୁ ଉପରେ? ଢା। ହଁ, ହସ। ମାନେ ମୁଁ କିଚେନରେ କାମ କରୁଛି, ପୁଅ ଗୀତ ପ୍ରାକ୍ଟିସ୍ କରୁଛି ସନ୍ଧ୍ୟାବେଳେ। କିନ୍ତୁ ଝିଅ ମାନେ କେତେ ତାକୁ ମୁଁ ଜଗିକି ରହିବି। ଟିକେ ଯଦି ମୋ ଆଖି ତା ଆଖି ବାହାରୁ ମୁଁ ପଳେଇଗଲି କୁଆଡ଼େ, ସାଙ୍ଗେ ସାଙ୍ଗେ ତାର ବଦମାସି ଆରମ୍ଭ ହେଇଯାଉଛି। ମାନେ ଦେଖନ୍ତୁ, ମୁଁ କିଚେନକୁ ଯାଇଛି, ଚେୟାରକୁ ନେଇକିନା ଟେବୁଲ ଉପରେ ଉଠିକି ପୁରା ବସିଛି, ପୁରା ରାଣୀ ସାହେବା ଭଳିଆ ବସିଛି। ଆଉ ଓଲଟି ପଡ଼ିବୁ ଯେତେବେଳେ ଢା। କହୁଛି ବି ସେ ଯେ ଓଲଟି ପଡ଼ିଲା ମାନେ ଢା, ଓଲଟି ପଡ଼ିବ ମାନେ ଢା। ହଁ, ପୁରା ଢା ହେଇଯିବ ଏକାଥରେ। ମାମା ଟିକେ ଡାକିଦେଲୁ, ବାବା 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 ବାବା। ତା କ'ଣ ବାବା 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 ଆସିବ, ଡାକିଲୁ, ବାବା ଡାକିଲୁ, ମାମା ଡାକିଲୁ, ଆଉ ଟିକେ ନାନା ଡାକିଲୁ, ନିନି ନିନି ନିନି। ଓ ଲୋ ଲୋ, ମୋ ଧନର କି ହବ କି ଗେଲୁ। ହଉ, ଟିକେ ଭାଇ ଡାକିଲୁ, ଭାଇ ଡାକିଲୁ, ବାଇ। ଆଉ ଟିକେ ବେବି ଡାକିଲୁ, ବେବି କି ବାବି। ଆଉ ଟିକେ ନାନୀ ଡାକିଲୁ, ନାନୀ। ଆଉ ଆଣ୍ଟି, ଆଣ୍ଟି ଟି, ଜେଜେ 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 ଡାକିବୁନି? ଆଉ ଜେଜେମା ଜେଜେମା। ଯୋଉଟା ତାକୁ ଆସିବ ସେ ସେଇଟା ହିଁ ଡାକିବ, ଯୋଉଟା ନ ଆସିବ ସେ ମୁଣ୍ଡ ହଲେଇ ଦେବ ନା। ମାମା, ଏ ଶ୍ରୀ କାଟି, ଶ୍ରୀ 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 ଡାକିଲୁ, ଶ୍ରୀ। ମାମା, ଶ୍ରୀ ଡାକେ। ହେ ଭଗବାନ, ଏ ଶ୍ରୀ ଡାକିଲୁ, ଶ୍ରୀ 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 କାଇଁ, ଶ୍ରୀ କାଇଁ, ଶ୍ରୀ କାଇଁ? ଓ ଓ, କି ଗେଲୁ ହଉଛି ମୋ ଧନ, ମୋ ଧନ କି ଗେଲୁ ହଉଛି ଲୋ। ଭାଇ ଭଉଣୀଙ୍କର ଚାଲିଛି ପାଠ ପଢା ନା କି ମାମା? ମାମା, ପାଠ ପଢୁଛୁ? ହଁ, କହିଦେ କହିଦେ, ରେଡି ରେଡି ରେଡି। ଭାଇକି କୁହ, ଭାଇକି କୁହ, ଭାଇ ବି କହିବେ ରେଡି।
ରେଡି।
କୁହ ଆଉଥରେ, କୁହ ରେଡି। ଦି ଜଣ କୁହ ଆଉଥରେ ସାଙ୍ଗ ହେଇକି କୁହ।
ରେଡି।
ରେଡି। ପାଠ ପଢା ହଉଛି।
ରେଡି।
ମା, ଇ ଫର ଏଲିଫେଣ୍ଟ କାଇଁ? ଏଲିଫେଣ୍ଟ କାଇଁ? E for elephant, E elephant. ହଁ, ଇ। ହଉ, ପାଠ ପଢ, ହଁ, ପାଠ ପଢ। ଭାଇ ପାଖରେ ପଢୁଥା, ମୁଁ ଯାଉଛି। ପଢୁଥିବୁ ଭାଇ ପାଖରେ, ପଢିବୁନି। ତ ଆପଣମାନଙ୍କ ସହିତ ମୁଁ ବହୁତ ଦିନ ହେଲା କିଛି ରେସିପି ସେୟାର କରିନି। ତ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି ଚିକେନରେ। ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ। ଇ ଏଲିଫେଣ୍ଟ। ତ ଝିଅ ମୋତେ କଥା ହେବାକୁ ଦଉନି, ଏଇଥିପାଇଁ ହିଁ ମୋ ଭିଡ଼ିଓ ଠିକ୍ସେ ଅପଲୋଡ଼ କରିପାରୁନି। ନିଜେ ସୁଟ୍ କରିକି ନିଜେ ଭିଡ଼ିଓ। ଡି ଡଗ୍। ତ ପୁଅକୁ ବି ସନ୍ଧ୍ୟା ଟିକେ ପଢ଼ିବା ପାଇଁ ପଡ଼ୁଛି, ଝିଅ ବି ଏମିତି କେଁ କେଁ ହେଉଛି, ତାକୁ ବି ଟାଇମ୍ ଦେବା ପାଇଁ ପଡ଼ୁଛି। ତେଣୁ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି। ତଥାପି ସମୟ ବାହାର କରିକି ମୁଁ ଆଜି ଗୋଟେ ଚିକେନର ରେସିପି ଆପଣଙ୍କ ସହିତ ସେୟାର କରିବି। ତ ସେଟା ଚିକେନ କୋରମା କହିପାରିବେ। ଚିକେନ କୋରମା ବି ମାନେ ପୁରା ଚିକେନ କୋରମା ଷ୍ଟାଇଲରେ ମୁଁ ବନେଇବିନି, ଟିକେ ଡିଫରେଣ୍ଟ ରହିବ, ପୁରା ଟ୍ୱିଷ୍ଟ ଅଛି। ପୁରା ରେସିପିଟା ଦେଖିଲେ ହିଁ ଆପଣ ଜାଣିପାରିବେ। ଲାଷ୍ଟରେ ମୁଁ ଏଣ୍ଡରେ କ'ଣ ଗୋଟେ ଆଡ଼୍ କରୁଛି, ଯେଉଁଥିପାଇଁ ମୁଁ ତାକୁ ଚିକେନ କୋରମା ବୋଲି କହୁଛି। ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ତ ଏମିତିକା ହିଁ ମୋର ଦିନ କଟି ଯାଉଛି। କେତେବେଳେ ସକାଳ ହେଇ ରାତି, କେତେବେଳେ ରାତି ହେଇ ସକାଳ ହେଉଛି, ମୁଁ ଜାଣିପାରୁନି। ତ ସାଇ ଏବେ ବସି ମୋରାଲ ସାଇନ୍ସ ପଢୁଛି। ସେ ଆକ୍ଚୁଆଲି ଘରେ ବେଡ୍ରେ ପଢ଼େ ପାଠ। ବେଡ୍ରେ ପଢ଼ିଲେ ଝିଅ ବି ବେଡ୍କୁ ଉଠି ଯାଉଛି। ଆଉ ମୁଁ ଯଦି ଡୋର୍ ବନ୍ଦ କରିଦେଉଛି, ତାହେଲେ ସାଇ ଭିତରେ ବଦମାସି କରୁଛି। ତେଣୁ ତାକୁ ମୁଁ ଏମିତି ସଫାରେ ହିଁ ଦେଇ ଦେଉଛି ପାଠ ପଢ଼ିବା ପାଇଁ, ଟିକେ ପଢୁଛି। ଝିଅ ତାର ବୁକ୍ ଧରେଇଦେଲେ ସିଏ ବି ତାର ଏମିତି ବସିକି ରହୁଛି। ମଝିରେ ମଝିରେ ଆସିକି ଟିକେ ଭାଇ ଭଉଣୀ ଚେକ୍ କରୁଛି, ରୋଷେଇ ଘରକୁ ଯାଉଛି। ଏମିତିକା ଚାଲିଛି ମୋର କାମ। ମାମା, ତମେ ଟିକେ ହାଇ କରିଦିଅ ସମସ୍ତଙ୍କୁ। କ'ଣ କହୁଛି? ଟିକେ ହାଇ କର ସମସ୍ତଙ୍କୁ। ହାଇ, ଟିକେ ନମସ୍କାର କରିଦିଅ, ନମସ୍କାର କରିଦିଅ ସମସ୍ତଙ୍କୁ। ହଁ, ନମସ୍କାର କର। ଭାଇ ବି ନମସ୍କାର କରିଦିଅ, ତମେ ବି ନମସ୍କାର କର।
ନମସ୍କାର।
ମାମା, ତମେ ନମସ୍କାର କର।
ନମସ୍କାର ଫ୍ରେଣ୍ଡସ୍, ମୁଁ ସାଇ।
ଶ୍ରୀ। ହଁ, ତ ଭାଇ ଭଉଣୀ ବସି ଏଠି ପାଠ ପଢୁଛନ୍ତି। ମୁଁ ଚାଲିଲି ଚିକେନ ବନେଇବା ପାଇଁ। ଟମାଟୋ ତ ସେମିତି ମୁଁ ହବ ନ କହିଲେ ସେ ବିରକ୍ତି ହେଇଯିବ, ତାକୁ ମଝିରେ ମଝିରେ ଏମିତି କହିବା ପାଇଁ ପଡ଼ିବ। ତ ଏବେ କ'ଣ କି ରୋଷେଇ ବି ଟିକେ ଶୀଘ୍ର କରାହଉଛି। ଓ ମାମା, ଅନିଅନ। ଶୀଘ୍ର ରୋଷେଇ କରାହଉଛି, କାହିଁକିନା ସକାଳେ ସ୍କୁଲ ସାଇ ଆଉ ପୁଅ ଶୀଘ୍ର ଉଠୁଛନ୍ତି, ସରି, ସାଇ ଆଉ ସାର୍ ଶୀଘ୍ର ଉଠୁଛନ୍ତି। ତେଣୁ ରାତିରେ ଶୀଘ୍ର ଖାଇବା ପାଇଁ ପଡୁଛି। ତେଣୁ ମୁଁ ଶୀଘ୍ର ରୋଷେଇ ସାରି ଦଉଛି। ସନ୍ଧ୍ୟାବେଳେ ପୁଣି ପୁଅକୁ ପଢ଼ଉଛି, ପୁଣି ଝିଅକୁ ବି ଦେଖିବା ପାଇଁ ପଡୁଛି। ତ ଦେଖନ୍ତୁ କେମିତି ସେ ଚିଲଉଛି। କ'ଣ ସେଟା? ଟମାଟୋ, ଅନିଅନ, ଭେଜିଟେବୁଲ୍ସ। ହଁ, ତ ଛୋଟ ଛୁଆ ଯାହାର ଥିବ ସେ ନିହାତି ଜାଣିପାରୁଥିବେ ମୋର ସିଚୁଏସନ୍। ମୁଁ ଏକା ହେଲାକୁ ଦୁଇଟା ଛୁଆକୁ ହ୍ୟାଣ୍ଡେଲ୍ କରିବା ଭାରି କଷ୍ଟ ହେଉଛି। ତ ଚାଲନ୍ତୁ, ଚିକେନ ରେସିପି ଷ୍ଟାର୍ଟ କରିଦେବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଭିଡ଼ିଓ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଚିକେନ କୋରମା ରେସିପି, ପୁରା ମୋ ଷ୍ଟାଇଲରେ, ମାନେ ରଶ୍ମି ଷ୍ଟାଇଲରେ। ତ ମୁଁ ଗ୍ୟାସ୍ ଉପରେ ଅଲରେଡ଼ି ଗୋଟେ କଢ଼ା ବସେଇ ଦେଇଛି। କଢ଼ା ମୋର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଦେବି ସୋରିଷ ତେଲ। ସୋରିଷ ତେଲ ଏଠି ମୁଁ ମିନିମମ୍ 2 ଟେବୁଲ୍, 2ରୁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ ଆଡ଼୍ କରିବି।
ତେଲକୁ କିଛି ସମୟ ଛାଡ଼ିଦେବି ଗରମ ହେବା ପାଇଁ। ତେଲ ମୋର ଗରମ ହେଲାଣି, ତ ମୁଁ ଏବେ ସେଥିରେ ଆଡ଼୍ କରିଦେବି ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ଆଉ ଖଣ୍ଡେ ଡାଲଚିନି, ଆଉ ଦେବି କିଛି ଗୋଟା ଜିରା। ତେଲ ମୋର ଅଲରେଡ଼ି ବହୁତ ଜୋରସେ ଗରମ ହେଇଯାଇଥିଲା, ତେଣୁ ଜିରା ସାଙ୍ଗେ ସାଙ୍ଗେ ଫୁଟିଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି କାଟିକି ରଖିଥିବା ପିଆଜ। ମୁଁ ଏଠି ତିନିଟା ପିଆଜ ନେଇଛି, ତାକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ପିଆଜ ଆଡ଼୍ କଲା ପରେ ପିଆଜକୁ ଟିକେ ତେଲ ତାପରେ ଭାଜି ନେବି। ପିଆଜକୁ ମୁଁ ଏଠି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ତେଲ ଟିକେ ଫ୍ରାଏ କରିନେବି। ଦେଖିପାରୁଥିବେ, ପିଆଜ ହେଇଗଲାଣି ବ୍ରାଉନ୍ କଲର୍। ଏବେ ମୁଁ ସେଥିରେ ଆଡ଼୍ କରିବି ଇଏ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଗୋଟେ ଡାଲଚିନି ଖଣ୍ଡ ଆଉ ଗୋଟେ ଗୁଜୁରାତି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏ ପେଷ୍ଟ ମୁଁ ଏବେ ଆଡ଼୍ କରିଦେବି। ପିଆଜ ମୋର ଅଲରେଡ଼ି ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏବେ ୟାକୁ ଭଲକିନା ଗ୍ୟାସ୍ ଫ୍ଲେମ୍କୁ ମୁଁ ଏବେ ହାଇ କରିଦେଲି। ଭଲକିନା ମସଲାକୁ ମୁଁ କଷି ନେବି ପିଆଜ ସାଙ୍ଗରେ। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆଉ ତେଲ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଆକୁ କଷିବି। ମସଲାକୁ ମୁଁ 2-3 ମିନିଟ୍ ଭାଜି ନେଲା ପରେ ଟିକେ ଜଷ୍ଟ ତେଲ ଛାଡ଼ିଛି। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ଶୁଖା ମସଲା। ଶୁଖା ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଆଉ ଲୁଣ। ତ ଆକୁ ମୁଁ ଏବେ ଆଡ଼୍ କରିଦେବି। ମୁଁ ଏଠି ଲଙ୍କା ଗୁଣ୍ଡ ନେଇନି, କାହିଁକିନା ମୁଁ ଅଲରେଡ଼ି ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି ମସଲାରେ, ତେଣୁ ମୁଁ ଲଙ୍କା ଗୁଣ୍ଡ ନେଇନି, କେବଳ କାଶ୍ମୀର ରେଡ୍ ଚିଲି ନେଇଛି। ତ ଏ ଶୁଖା ମସଲା ସବୁ ଏବେ ଭଲକିନା ମିକ୍ସ କରିନେବି। ମସଲା ମୋର ଟିକେ ତଳେ ଲାଗିଯାଉଛି, ତେଣୁ ମୁଁ ଟିକେ ପାଣି ଆଡ଼୍ କରିବି। ପାଣି ଆଡ଼୍ କଲା ପରେ ସବୁ ଭଲକିନା ମିକ୍ସ କରିନେବି। ମିକ୍ସ କଲା ପରେ ଆକୁ ମୁଁ ଛାଡ଼ିଦେବି। ଶୁଖା ମସଲା ୱିଥ୍ ମୋର ଅଦା ରସୁଣ ଏକା ସାଙ୍ଗରେ ଦୁଇଟା ହିଁ ହେଇଯିବ, କଷି ହେଇଯିବ। ତାପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିବି। ତ ଅଦା ରସୁଣ ଆଉ ଶୁଖା ମସଲା ମୋର ଭଲ ଭାବେ ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି କାଟିକି ରଖିଥିବା ଟମାଟୋ ଆଉ ଟମାଟୋକୁ ଭଲ ମିକ୍ସ କରିନେଉଛି। ଟମାଟୋ ମସଲା ସେଥିରେ ଭଲକିନା ମିକ୍ସ କରିକି ତାକୁ ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ିଦେବି। ଏବେ ଟମାଟୋ ମୋର ପୁରା ଭଲକିନା ସଫ୍ଟ ହେଇସାରିଲାଣି, ମସଲା ବି ତାର ତେଲ ଛାଡ଼ିଲାଣି, କଞ୍ଚା ସ୍ମେଲ୍ ମସଲାରୁ ଗଲାଣି। ତ ଏବେ ମୁଁ ଆଡ଼୍ କରିବି ଚିକେନ୍। ଦେଖୁଥିବେ, ଟମାଟୋ ପୁରା ଭଲ ଭାବେ ସଫ୍ଟ ହେଇଯାଇଛି ଆଉ ମସଲା ବି ମୋର ଭଲକିନା ହେଇସାରିଲାଣି। ତ ଏବେ ମୁଁ ସେଥିରେ ଚିକେନ୍ ଆଡ଼୍ କରିବି। ଚିକେନ୍ ମୁଁ ଅଲରେଡ଼ି ହଳଦୀ ଗୁଣ୍ଡ ହିଁ ମ୍ୟାରିନେଟ୍ କରି ରଖିଦେଇଥିଲି 1 ଆୱାର ପାଖାପାଖି। ଏବେ ଚିକେନ୍କୁ ମୁଁ ଆଡ଼୍ କରିଦେଉଛି। ତଳେ ତାର ପାଣି ରହିଯାଇଥିବ, ତେଣୁ ମୁଁ ଏମିତି ହାତରେ କାଢ଼ିକି ନେଇକି ଚିକେନ୍ ଦେଉଛି। ଏକାଥରେ ଯଦି ଢାଳିଦେବି, ତାହେଲେ ତଳେ ଯେଉଁ ଦେଖୁଥିବି, ମୁଁ ଦେଖାଉଛି, ଏ ଯେଉଁ ପାଣି ରହିଯାଇଛି, ପାଣି କଞ୍ଚା ସ୍ମେଲ୍ ଲାଗିବ, ତେଣୁ ମୁଁ ତାକୁ ଏମିତି ହାତରେ କାଢ଼ିକି ଦେଲି। ତାପରେ ମସଲା ସାଙ୍ଗରେ ଚିକେନକୁ ଭଲ ଭାବେ ମିକ୍ସ କରିନେବି। ମସଲାକୁ ଚିକେନକୁ ମସଲାରେ ଭଲ ଭାବେ ମିକ୍ସ କରିକି ଆକୁ ମୁଁ ଟୋଟାଲି ପାଣି ଆଡ଼୍ କରିବିନି, ଏଇମିତି ହିଁ କଷିବି। ଏଇଥିରୁ ହିଁ ପାଣି ବାହାରିବ, ଚିକେନ ହିଁ ପାଣି ବାହାରିବ, ସେଇ ପାଣିରେ ହିଁ ମୁଁ ଚିକେନକୁ ସିଝେଇବି। ଆପଣମାନେ ଭାବୁଥିବେ, ଆରେ ଯେମିତି ଚିକେନ ହୁଏ ତ ସେମିତିକା ଚିକେନ ବନାଉଛି, ତ ଅଧିକା କ'ଣ ଆଉ ବନାଉଛି? ପୁରାଟା ଦେଖନ୍ତୁ, ଲାଷ୍ଟ ବେଳକୁ କ'ଣ ଟୁଇଷ୍ଟ ଅଛି ଦେଖିଲେ ଜାଣିପାରିବେ ମୁଁ କାହିଁକି ଆକୁ କହୁଛି ଚିକେନ କୋରମା ବୋଲି। ଚିକେନ କୋରମା କହିବାକୁ ଗଲେ ବହୁତ ଜଣ ବହୁତ ପ୍ରକାର ଭେରାଇଟି ଜାଣିଛନ୍ତି, କିନ୍ତୁ ମୋତେ ଯେମିତି ଜଣା ଅଛି କି ମୋତେ ଯେମିତି ଇଜି ଲାଗେ, ମୁଁ ସେମିତି ହିଁ ବନେଇ ଦିଏ। ତ ଚିକେନ ମୋର ଏଠି ଭଲ ଭାବେ ମିକ୍ସ ହେଇଗଲା ମସଲା ସାଙ୍ଗରେ। ତାକୁ ମୁଁ ଏବେ ଛାଡ଼ିଦେବି, ଘୋଡ଼ଣୀ ଦେଇଦେବି। ଘୋଡ଼ଣୀ ଦେଇକିନା ତାକୁ ମୁଁ ଘୋଡ଼ଣୀ ଦେଇଦେଇକି ତାକୁ ମୁଁ ଏବେ କୁକ୍ ହେବା ପାଇଁ ଛାଡ଼ିଦେବି। ପୁରା ଲୋ ଫ୍ଲେମ୍ରେ ହିଁ ରଖିବି। ଟୋଟାଲି ପାଣି ଦେଖନ୍ତୁ ମୁଁ ଆଡ଼୍ ବି କରିନାହିଁ। ଆପଣମାନେ ଭାବୁଥିବେ, ଆରେ ଚିକେନ ତ ସମସ୍ତେ ଯେମିତି ରାନ୍ଧୁନ୍ତି, ଇଏ ତ ସେମିତି ହିଁ ରାନ୍ଧୁଛି, ତ ଅଧିକା କ'ଣ ଅଛି? ତ ଅଧିକା କ'ଣ ଅଛି, ତାର ଲାଷ୍ଟରେ କ'ଣ ଟୁଇଷ୍ଟ ଅଛି, ନିହାତି ଭାବେ ଆପଣ ପୁରାଟା ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ କ'ଣ ପାଇଁ ୟାକୁ ମୁଁ ଚିକେନ କୋରମାର ନାଁ ଦେଇଛି। ଚିକେନ କୋରମା ବହୁତ ଜଣ ଅଛନ୍ତି, ବହୁତ ଭେରାଇଟିରେ ରାନ୍ଧୁଥିବେ, କିନ୍ତୁ ମୁଁ ଯେମିତି ରାନ୍ଧେ, ମୋତେ ଯେମିତି ଇଜି ହୁଏ, ମୁଁ ସେମିତି ପ୍ରୋସେସରେ ହିଁ ରାନ୍ଧେ। ତ ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଭଲ ଲାଗିବ ମୋର ଏ ରେସିପିଟି, ମୁଁ ଆଶା କରୁଛି। ପୁରାଟା ଦେଖନ୍ତୁ, ଜାଣିପାରିବେ ମୁଁ କାହିଁକି ୟାକୁ କହୁଛି ଚିକେନ କୋରମା, ମାନେ ରଶ୍ମିର ଚିକେନ କୋରମା, କାରଣ ମୁଁ ମୋ ଷ୍ଟାଇଲରେ ରାନ୍ଧୁଛି ଚିକେନ କୋରମା। ତ ଚିକେନ ମୋର ଏବେ ବସିଛି, ପୁରା ଲୋ ଫ୍ଲେମ୍ରେ ତାକୁ ମୁଁ ବସେଇଛି। ଚିକେନରୁ ହିଁ ପାଣି ବାହାରିବ, ସେଇ ପାଣିରେ ହିଁ ଚିକେନ କଷିବ ମୋର। ଓ ମାମା, ମୋ ଝିଅ ଆସିଗଲା। ଆଚ୍ଛା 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 ଆଚ୍ଛା, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଓ ଲୋ ଲୋ ଲୋ। ତ ଚିକେନ ବସିବା ଭିତରେ ମୁଁ ରୁଟି କରିନେଉଛି, କାହିଁକିନା ଆକୁ ଆମେ ରାତିରେ ହିଁ ରୁଟିରେ ହିଁ ଖିଆଯିବ। ଆକୁ ରୁଟିରେ ହିଁ ଖାଇବେ, ବହୁତ ହି ବଢ଼ିଆ ଲାଗିବ ରୁଟି, ପରଟା, ନାନ୍। ତ ଚିକେନ ହେବା ଭିତରେ ମୁଁ ଫଟାଫଟ ରୁଟି କରିନେଉଛି। ମୋ ଗେଲି ବି ରୁଟି ଖାଇବ, ସେ ଚିକେନ ଖାଇବନି। ମମି ତ ଚିକେନ ଖାଇବନି ନା? ନାଇଁ, ସେ ଚିକେନ ଖାଇବନି। ତାକୁ ମୁଁ ଚିକେନ ପର୍ଯ୍ୟନ୍ତ ଦେଇନି, କାହିଁକିନା 2 ବର୍ଷ ହେଇଯାଉ, ତାପରେ ତାକୁ ଚିକେନ ଦେବି। ଏବେ ବାସ୍ ମାଛ ଆଉ ଅଣ୍ଡା ହିଁ ଖାଲି ଖାଉଛି। ତ ଭିଡ଼ିଓ ଦେଖୁଥାନ୍ତି ପୁରାଟା, ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହଉଛି। ଚାଲ ଚେକ୍ କରିଦେବା ଚିକେନ ଆମର କେତେ ବାଟ ଗଲାଣି। ତ ଦେଖିପାରୁଥିବେ, ମୁଁ ଟୋଟାଲି ପାଣି ଏଥିରେ ଆଡ଼୍ କରିନି, ପାଣି ଚିକେନ ହିଁ ପାଣି ବାହାରିଛି, ସେଇ ପାଣିରେ ହିଁ ଚିକେନ ମୋର ସିଝିବ। ଯେତିକି ପାଣି ଦେଖୁଛନ୍ତି, ସବୁ ପାଣି ସେ ଚିକେନ ବାହାରିଛି। ଚିକେନ କହିବାକୁ ଗଲେ କୁକ୍ ହେଇ ଆସିଲାଣି। ଆଉ 10-15 ମିନିଟ୍ ପରେ ମୋର ଚିକେନ ହେଇଯିବ। ଆଉ ଚିକେନ ଜଷ୍ଟ ହେବାକୁ 10% କୁକ୍ ହେବାକୁ ଥିବ। ମୁଁ ଏଥିରେ କ'ଣ ଆଡ଼୍ କରିବି, ନିହାତି ଭାବେ ଦେଖୁଥାନ୍ତି ଭିଡ଼ିଓ। ମୁଁ ଆଉ ୟାକୁ କଭର କରିନେଉଛି, କଭର କରିନେଇକି ପୁଣି ଛାଡ଼ି ଦେଉଛି ଆଉ ଟିକେ କୁକ୍ ହେବା ପାଇଁ। ଦେଖିଦେବା ଚିକେନ ମୋର କୁକ୍ କେତେ ବାଟ ହେଲାଣି। ମୋତେ ମିନିମମ୍ ଚିକେନ 10% ଥିବ କୁକ୍ ହେବା ପାଇଁ, ସେତିକି ହିଁ ଦରକାର, କାହିଁକିନା ମୁଁ ଏବେ ଆଡ଼୍ କରିବି ଯେଉଁ ଜିନିଷଟା ପାଇଁ ମୁଁ ଆର ନାଁ ଦେଉଛି ଚିକେନ୍ କୋରମା। ତ ଚିକେନ୍ ମୋର ଅଲରେଡ଼ି ଦେଖିପାରୁଥିବେ, ଆଉ 10-20% ବାକି ଅଛି ହେବା ପାଇଁ। ତ ଏବେ ହିଁ ମୁଁ ସେଥିରେ ଆଡ଼୍ କରିଦେଉଛି ଇଏ ପେଷ୍ଟ। ଏ ପେଷ୍ଟ ହେଉଛି ଚାରମଗଜ ପେଷ୍ଟ। ଏଠି ମୁଁ ଚାରମଗଜ କିଛି 1 ଟେବୁଲ୍ ସ୍ପୁନ୍ ପାଖାପାଖି ଚାରମଗଜକୁ ପାଣିରେ ଭିଜେଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ପେଷ୍ଟ ବନେଇ ନେଇଛି। ତ ଆକୁ ହିଁ ମୁଁ ଏବେ ଆଡ଼୍ କରିବି ଏଇ ଯେଉଁ ଚିକେନରେ। ଚିକେନକୁ ଜଷ୍ଟ 20% ବାକି ଥିବ, 20-10% ସିଝିବା ପାଇଁ ବାକି ଥିବ, ମୁଁ ସେବେ ହିଁ ଆଡ଼୍ କରିବି। ଏଇଟା ହିଁ ଦେଲେ ଆଉ ଗୋଟେ ବଢ଼ିଆ ଟେଷ୍ଟ ଲାଗିବ। ତ ସେଇଥିପାଇଁ ହିଁ ମୁଁ କହୁଛି ଏହାର ନାଁ ଚିକେନ କୋରମା, ଜାଣିପାରୁଥିବେ। ତ ଚାରମଗଜକୁ, କାହିଁକିନା ଚାରମଗଜ ବି ଟିକେ କୁକ୍ ହେବା ଦରକାର 10-20%। ତ ମୁଁ ସେଥିପାଇଁ ଏବେ ହିଁ ଆଡ଼୍ କରିଦେଲି ଚିକେନରେ। ଦେଲା ପରେ ଆକୁ ମୁଁ ଛାଡ଼ିଦେବି କିଛି ସମୟ। ଆଡ଼୍ କରିଦେଲା ପରେ ମିକ୍ସ କରିକି ଆକୁ ପୁଣି ଆଉ ଥରେ ଘୋଡ଼ଣୀ ଦେଇଦେବି। ଘୋଡ଼ଣୀ ଦେଇକି ଛାଡ଼ିଦେବି କିଛି ସମୟ କୁକ୍ ହେବା ପାଇଁ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି, କାହିଁକିନା ଝିଅ ମୋର ବଦମାସ ହେଉଛି। ଜାଣିଥିବେ ମୋ ଝିଅ କେତେ ଭଲ ଝିଅ, ତ ସେଇ ଧଡ଼ଧାଡ଼ ସାଉଣ୍ଡ କରୁଛି। ତ ଦେଖନ୍ତୁ, ଚିକେନ ମୋର ହେଇଗଲାଣି ମୁଁ ଭାବୁଛି। ତ ଦେଖିପାରୁଥିବେ, ମୁଁ ସେ ଯେଉଁ ଚାରମଗଜର ତାର ପେଷ୍ଟ ଦେଲା ପରେ ଏମିତିକା ଗ୍ରେଭି ହେଇ ପୁରା ପାଣି ମୋର ଶୁଖି ଯାଇଛି। ଚିକେନ ଭଲ ଭାବରେ କୁକ୍ ହେଇସାରିଲାଣି। ଏମିତି ହିଁ ମୋତେ ଗ୍ରେଭି ଦରକାର, ଆମେ ରୁଟିରେ ଖାଇବୁ। ତ ବାସ୍ ଏବେ ଖାଲି ଗରମ ମସଲା ଜଷ୍ଟ ଉପରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଆଡ଼୍ କରିବି। କଲା ପରେ ତାକୁ କଭର ଦେଇଦେବି। ତ ଗରମ ମସଲା ମୁଁ ଆଡ଼୍ କରିଦେଉଛି ଏଠି ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି, ଆଉ ସଙ୍ଗେ ସଙ୍ଗେ ତାର ଘୋଡ଼ଣୀ ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି। ତ ଦେଖିପାରୁଥିବେ, ରେଡ଼ି ହେଇଯାଇଛି ମୋର ଚିକେନ କୋରମା, ମାନେ ରଶ୍ମି ଷ୍ଟାଇଲର ଚିକେନ କୋରମା। ଏ ଥାଳି ରେଡ଼ି ହେଇଛି ସାର୍ଙ୍କ ପାଇଁ। ଚାଲନ୍ତୁ ଯିବା, ସାର୍ଙ୍କୁ ନେଇକି ଦେବା ଖାଇବା ପାଇଁ।
ୟେସ୍।
ସାର୍ ଚାଲିଛନ୍ତି ଆଗରେ ଝିଅକୁ ଧରିକି।
ମୋ ଝୁମି ବସିବ, ସି ଖାଇବ।
ଶ୍ରୀ ଖାଇବ।
ସି ଖାଇବ।
ଶ୍ରୀ ଖାଇବ। ତ ସାର୍ ଆଉ ପୁଅ ବସି ଓଲୋ, ହଁ। ତ ସାର୍ ଆଉ ପୁଅ ବସିଗଲେ ଖାଇବା ପାଇଁ। ପୁରା ଖାଇ ଚାଲିଛନ୍ତି, କହୁ ବି ନାହାନ୍ତି ରଶ୍ମି ଷ୍ଟାଇଲର ଚିକେନ କୋରମା କେମିତିକା ହେଇଛି।
ଆରେ ଟେଷ୍ଟି ହେଇଛି, ଟେଷ୍ଟି।
ଟେଷ୍ଟି ତ?
ଭଲ ଲାଗୁଛି।
ଭଲ ଲାଗୁଛି। ଝିଅ ଦେଖନ୍ତୁ, ଗୋଟେ ଲିଜାର୍ଡ ସେଠି ଚାଲିଛି। ଦେଖନ୍ତୁ, ଗୋଟେ ଲିଜାର୍ଡ ଚାଲିଛି। କୋଉଠି ଆ ଲିଜାର୍ଡ? ଗୋଟେ ଲିଜାର୍ଡ ଦେଖିକି, ଓରେ ବାବାରେ, ଲିଜାର୍ଡ ଦେଖିକି ଝିଅ କେମିତି ହଉଛି ଦେଖନ୍ତୁ। ବାବା ବାବା। ତ ସାର୍ ଆଉ ପୁଅ ଖାଇକି ଭଲ କହିଲେ। ଓ ମାମା, ଟିକେ ଚୁପ୍ ରହ ଧନ।
ଭଲ ହେଇଛି।
ରେଡି କରିଦେଲୁ, ରେଡି ରେଡି।
Leg piece, leg piece.
ତ ସାର୍ ଆଉ ପୁଅ ଖାଉଛନ୍ତି। ଖାଇସାରିଲା ପରେ ମୁଁ ଖାଇବି, କାହିଁକିନା ଝିଅ ହଇରାଣ କରିବ, ଦବନି ଖାଇବା ପାଇଁ। ତ ନିହାତି ଭାବେ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ ରଶ୍ମି ଷ୍ଟାଇଲର ଚିକେନ କୋରମା। ଆଶା କରୁଛି ନିହାତି ଭାବେ ଆପଣଙ୍କୁ ମୋର ରେସିପି ଭଲ ଲାଗିବ। କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଘରେ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ବଢିଆ ଟେଷ୍ଟ ହେଇଛି। ପୁରା ଯେମିତି ଚିକେନ ବନାଉଛନ୍ତି ସେମିତି ହିଁ ବନାଉଛନ୍ତି, କିନ୍ତୁ ଲାଷ୍ଟ ଟାଇମ୍ରେ ଆପଣ ନିହାତି ଭାବେ ଚାରମଗଜ ପକାନ୍ତୁ, ଦେଖିବେ ତାର ଗୋଟେ ଅଲଗା ଟେଷ୍ଟ ଆସିବ, ବହୁତ ହି ବଢିଆ ଟେଷ୍ଟ ଆସିବ। ଓ ମାମା!
ମାମା, କୁଆଡେ ଯାଉଛୁ?
ଝିଅ ଥିଲାବେଳେ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଜାଣିପାରୁଥିବେ କାହିଁକି ମୁଁ ଭିଡ଼ିଓ ଏତେ ଶୀଘ୍ର ଅପଲୋଡ କରୁନି। ଭିଡ଼ିଓ ଦେଖନ୍ତୁ, ଏଇଠି ଭିଡ଼ିଓ ସୁଟ୍ ଚାଲିଛି, ସେ ଜମା ଦବନି, ସେ ଟ୍ରାଏ କରୁଛି।
ମାମା।
ନାଇଁ ମାମା।
ମାମା।
ଏ ଅନିଅନ ଖାଇବା, କାକୁଡ଼ି ଖାଇବା, କାକୁଡ଼ି ଖାଇବା, କାକୁଡ଼ି ଖାଇବୁ, କାକୁଡ଼ି ଖାଇବୁ। ତ ଲଙ୍କା ଲଙ୍କା ଦେଖିଦେଲ। ବାବି।
କେମିତି ଲାଗିଲା?
କହିଦେ, ଟେଷ୍ଟି ଟେଷ୍ଟି ତଳେ ବସିବୁ। ସେ ଖାଲି ସେ ଟ୍ରାଇପଡ ପାଖକୁ ପଳେଇ ଯାଉଛି, ଜମା ଦବନି ଭିଡ଼ିଓ କରିବା ପାଇଁ। ମତେ ବହୁତ ହଇରାଣ କରୁଛି। ହଁ ନା ମାମା, ତୁ କଣ ଖାଉଛୁ? ଦେଖିଦେଲୁ, ଦେଖିଦେଲୁ, କଣ ଖାଉଛୁ? କଣ ଖାଉଛୁ? କାକୁଡ଼ି ଖାଉଛୁ? କହିଦେ, କହିଦେ, ଟେଷ୍ଟି ଟେଷ୍ଟି କହିଦେ, ଟେଷ୍ଟି। ଭାଇ ପଚାରୁ ଚିକେନ କେମିତି ଲାଗୁଛି? ଭାଇ ପଚାରୁ ଚିକେନ କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି ଲାଗୁଛି?
ଟେଷ୍ଟି ବାବା।
ମସ୍ତ ରେଡି।
ଯିଏ ବନେଇଛନ୍ତି ତାଙ୍କୁ ତ ଫାଷ୍ଟ ପଚାରିବା କଥା।
ମୁଁ କଣ ଖାଇଲିଣି? ପୁଅ କହୁଛି ଯିଏ ବନେଇଛନ୍ତି ତାକୁ ପଚାର କେମିତି ଟେଷ୍ଟ ଲାଗୁଛି। ଆରେ ମୁଁ କଣ ଖାଇଲିଣି? ଖାଇଲେ ସିନା ଜାଣିବି। ତମେ ତ ବାପା ପୁଅ ଆଗେ ଖାଉଛ, ଖାଇସାରିଲେ ମୁଁ ଖାଇବି। କାହିଁକିନା ଆମ ରାଣୀ ମାଙ୍କୁ ଧରିବ କିଏ?
ମୁଁ।
ତମେ ଭାଉଜ ଘରେ ନାହାନ୍ତି, ଯଦି ଥାନ୍ତେ ସେ ଉପରେ ନେଇ ଦେଇ ଦେଇଥିଲେ ମୁଁ ଖାଇଥାନ୍ତି। ତାଙ୍କର ଆଜି ଗୋଟେ ଭୋଜିକି ଯାଇଛନ୍ତି, ନାହାନ୍ତି ଭାଉଜ ଘର, ତେଣୁ ଝିଅକୁ ଛାଡି ହବନି। କୁଆଡେ ବହୁତ ବଦମାସ ହଉଛି। ଲାଉ ହବ ଯାଇକି ସମସ୍ତେ। ଲାଉ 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 ଲାଉ।
ମତେ ନାଉ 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 ନାଉ।
ସେମିତିଆ ଖେଳ। ନାଉ ନାଉ।
ନାଉ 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 ନାଉ।
କଣ ହେଇଛି ବାବା? ହଁ ମାମା, ସମସ୍ତଙ୍କ ପିଠା ଏବେ ସେ ଲାଉ ଲାଉ ହବ, ଦେଖି ଗେଲୁ ହବ, ଗେଲେ ଏଇଟା।
ନା, ସେ ଲାଉ ହଉଛି ବା।
ଗୋଟେ ନାଉ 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 ନାଉ।
କଣ କହୁଛି କେଜାଣି, କଣ କହୁଛି ସେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ ଲାଇକ୍
ସବୁ ଭଲ, ସବୁ ତ ଭିଡ଼ିଓ ଭଲ ଲାଗୁଛି।
ତ ଓ ହଁ, ମତେ ବାପ ପୁଅ
ମୁଁ ଆଉ ଗୋଟେ କଥା କହିବି, ବାବାର ଗୋଟେ ଶିବାଜୀ ସାହୁ ଗୋଟେ ନିଜର ଗୋଟେ ଇନଷ୍ଟାଗ୍ରାମ ଅଛି, ସେଇଠି ଗୋଟେ ବାବା ଗୋଟେ ଇନଷ୍ଟାଗ୍ରାମରେ ଛାଡିଛନ୍ତି ଗୋଟେ ସର୍ଟସ, ତାକୁ ଆପଣ ଦେଖିପାରିବେ ସେଇଠି।
No, ମାମା। ତ ଦେଖିପାରୁଥିବେ, ମୁଁ ଭିଡ଼ିଓ ଏଣ୍ଡ କରିବାକୁ ବି ମତେ ଦଉନାହାନ୍ତି। ତ ରହିଲି। ମୁଁ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ମୋର ରେସିପି କେମିତି ଲାଗିଲା। ତ।